ରାଜ୍ୟସ୍ତରୀୟ ତୁଳସୀକ୍ଷେତ୍ର ସ୍ନାନଯାତ୍ରା ମହୋତ୍ସବ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ଇଚ୍ଛାପୁର ଦୋଳମଣ୍ଡପ ପରିସରରେ ଭକ୍ତ ଦାସିଆ ଡ୍ୟାନ୍ସ ଏକାଡେମୀ ଓ ଭକ୍ତ ଦାସିଆ ସେବା ମହାସଂଘ ପକ୍ଷରୁ ତୁଳସୀକ୍ଷେତ୍ର ସ୍ନାନଯାତ୍ରା ମହୋତ୍ସବ, ଭକ୍ତ ଦାସିଆ ସେବା ଉତ୍ସବ 2026 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଜିଲ୍ଲାରୁ ଆସିଥିବା କୁନି କୁନି କଳାକାରମାନଙ୍କୁ ନେଇ ଏକ ନୃତ୍ୟ ଏବଂ ଡ୍ୟାନ୍ସ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅତିଥି ରୂପେ ଯୋଗ ଦେଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ସୁନାମ ଅର୍ଜନ କରିଥିବା ସୁପ୍ରତିଭାମାନଙ୍କୁ ତୁଳସୀକ୍ଷେତ୍ର ସମ୍ମାନରେ ସମ୍ବର୍ଦ୍ଧିତ କରିଥିଲେ। ସେଇମାନଙ୍କ ମଧ୍ୟରେ ରହିଛନ୍ତି ଓଳାପୁର ଅଞ୍ଚଳ ସାତଘରିଆ ଗ୍ରାମର ଅକ୍ଷୟ କୁମାର ନାଥ, ଯିଏକି ଜଣେ ଅବସରପ୍ରାପ୍ତ ସୈନିକ ଏବଂ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଥିବା ବ୍ୟକ୍ତି ହେଉଛନ୍ତି ଅକ୍ଷୟ କୁମାର ନାଥ, ଯିଏକି ସମାଜସେବାକୁ ନେଇ ନିଜ ଜୀବନର ବ୍ରତ ଭାବେ ପାଳନ କରିଥାନ୍ତି। ଅନେକ ଗରିବ ଅସହାୟ ବ୍ୟକ୍ତିମାନଙ୍କୁ ସହାୟତା ମାଧ୍ୟମରେ ସହଯୋଗର ହାତ ବଢ଼ାଇଥାନ୍ତି। ଆସନ୍ତୁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଜାଣିବା, କ'ଣ ରହିଛି ଅତିଥିମାନଙ୍କଠାରୁ ଶୁଣିବା। ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ଅକ୍ଷୟ କୁମାର ନାଥ, ଶ୍ରୀଯୁକ୍ତ ଅକ୍ଷୟ କୁମାର ନାଥ, ପ୍ରାକ୍ତନ ବରିଷ୍ଠ ସୈନିକ, ସାତଘରି ରାଜକନିକା, ତାଙ୍କୁ ଏ ମଞ୍ଚ ତୁଳସୀ କ୍ଷେତ୍ର ସମ୍ମାନ ସମ୍ମାନିତ କରୁଅଛି। ମହୋଦୟକୁ ଅନୁରୋଧ କରୁଛି, ଜଲ୍ଦି ମଞ୍ଚ ଉପରକୁ ଆସନ୍ତୁ।
ବସନ୍ତ।
ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ମଲ୍ଲିକ, ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ମଲ୍ଲିକ, ଅକ୍ଟୋପ୍ୟାଡ ବାଦକ, ତାଙ୍କୁ ଏ ମଞ୍ଚ ତୁଳସୀ କ୍ଷେତ୍ର ସମ୍ମାନ ସମ୍ମାନିତ କରୁଅଛି। ଡକ୍ଟର ଇଞ୍ଜିନିୟର ପାର୍ଥସାରଥୀ ପାଣିଗ୍ରାହୀ, ସେ ଜଣେ ବିଶିଷ୍ଟ କବି, ତାଙ୍କୁ ଏ ମଞ୍ଚ ତୁଳସୀ କ୍ଷେତ୍ର ସମ୍ମାନରେ ସମ୍ମାନିତ କରୁଅଛି। ଏହାପରେ ପାୟଲ ଦାସ ରେଡି ହୁଅନ୍ତୁ। ଜୋରଦାର କରିଦେବ, ଜୋରଦାର ତାଳି।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ ଓ ସମାଜସେବୀ।
କ'ଣ କହିବେ, ଆଜିର ତୁଳସୀ କ୍ଷେତ୍ରର ସ୍ନାନଯାତ୍ରା ମହୋତ୍ସବ ନେଇ କ'ଣ ରହିବ ଆଜିର ବାର୍ତ୍ତା?
ଆମେ ଗୋଟେ ବଡ଼ ଗୌରବିତ ମନେ କରିବି, କାରଣ ମୋତେ ଏଇ ଯେଉଁ ତୁଳସୀ କ୍ଷେତ୍ର ତୁଳସୀ ସମ୍ମାନ ମୋତେ କରିଛନ୍ତି ଏ ଅନୁଷ୍ଠାନ, ମୁଁ ବିଶେଷ କରିକି ଖୁସି। ଏବଂ ଆଜି ହିଁ ଦିନରେ, ଏ ପବିତ୍ର ଦିନରେ ସ୍ନାନ ଯାତ୍ରା ଏଇ ତୁଳସୀ କ୍ଷେତ୍ର ସ୍ଥାନରେ ଏଭଳି ବଡ଼ ଆୟୋଜନ କରିଥିବାରୁ ମୁଁ ସେଥିପାଇଁ ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଆମକୁ କଲେକ୍ଟର ମହାଶୟ ଯେଉଁ ଆସିଥିଲେ, କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଏବଂ ସେଥିରେ ଆମମାନଙ୍କୁ ପୁରସ୍କୃତ କରିଲେ, ଆମେ ସେଥିପାଇଁ ବେଶ ଖୁସି ଅଛୁ।
ଜୟ ଶ୍ରୀ ସିଦ୍ଧ ବଳଦେବଜୀ। ଦାସିଆ ଫାଉଣ୍ଡେସନ ତରଫରୁ ତୁଳସୀ ସମ୍ମାନ କାର୍ଯ୍ୟକ୍ରମ ତୁଳସୀ କ୍ଷେତ୍ର ବଳଦେବଜୀଉ ଇଚ୍ଛାପୁର ଠାରେ ଅନୁଷ୍ଠିତ ହୋଇଯାଇଛି। ମୁଁ ଶ୍ରୀ ଡକ୍ଟର ତ୍ରିଲୋଚନ ବରାଳ, ସମାଜସେବୀ।
ଓଡ଼ିଶାର ପୁରପଲ୍ଲୀରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସଂସ୍କୃତି ପରମ୍ପରାକୁ ଉତ୍ଥାପନ କରିବାରେ ମୂର୍ଚ୍ଛନା ଏବଂ ଦାସିଆ ଫାଉଣ୍ଡେସନ ବହୁତ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଆମେ ଶ୍ରୀ ବଳଦେବଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ସଂସ୍ଥା ବହୁତ ଆଗକୁ ଯାଉ ଏବଂ ଦାସିଆ ବାଉରୀଙ୍କ ଏକ ପ୍ରତିମୂର୍ତ୍ତି ପ୍ରତିଷ୍ଠା ପାଇଁ ବଳଦେବ ମନ୍ଦିର ଭିତରେ ଆମେ ପ୍ରାର୍ଥନା କରିଥିଲୁ, ସେଟା ମଞ୍ଜୁର ହେଇଛି। ଆଗକୁ ଦାସିଆ ପୀଠ ସିଦ୍ଧ ବଳଦେବଙ୍କ ପୀଠରେ ସ୍ଥାପନ ହେବ। ଆମର ଏତିକି ସିଦ୍ଧ ବଳଦେବଙ୍କ ପ୍ରାର୍ଥନା।
ଅତିଥି ଭାବରେ କିଏ ଆସିଥିଲେ? ଅତିଥି ଭାବରେ ଯୋଗ ଦେଇଥିଲେ କିଏ?
ଆଜ୍ଞା?
ଅତିଥି ଭାବରେ କିଏ ଯୋଗ ଦେଇଥିଲେ?
ଆମର ଜିଲ୍ଲାପାଳ କେନ୍ଦ୍ରାପଡ଼ା ଏବଂ ଅନ୍ୟାନ୍ୟ ଜ୍ଞାନୀ ଗୁଣୀଜନ ମଞ୍ଚରେ ଉପସ୍ଥିତ ଥିଲେ।